ଗୁଡ୍ ମର୍ଣ୍ଣିଂ, ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ବାର୍ଡସ୍ ଇନଫର୍ମେସନକୁ। ସିଡ୍ ମିକ୍ସ ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ଯୋଉ ବନିବ ସିଡ୍ ମିକ୍ସ ଉପରେ, ଆପଣ ସିଡ୍ ମିକ୍ସ କେମିତି ଦେବେ କରିବେ। ଆଉ ଫ୍ରେଣ୍ଡସ୍, ଆମେ ତ ଗୋଟେ ପ୍ରକାର ଦାନା ଦେଇଦେଲେ ବାର୍ଡସକୁ ହବନି। ଆମ ବିଭିନ୍ନ ପ୍ରକାର ଗୋଟେ ସିଡ୍ ମିକ୍ସ ରହିଛି ବାର୍ଡସଙ୍କର। ସିଡ୍ ମିକ୍ସ କେମିତି କଣ କରିବେ, ଆଉ କଣ କରିବେ, ୟା ପୂର୍ବ ମାନଙ୍କ ସବୁ କହିଦେଇଛି ଯେ ବାର୍ଡସଙ୍କୁ ଆମେ ତ ନ୍ୟାଚୁରାଲ ଡାଏଟ୍ ଦେଇପାରୁନେ, ତେଣୁକରି ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ବା ସଫ୍ଟ ଫୁଡ ବା ସିଡ୍ ମିକ୍ସ ସେଇଟା ହିଁ ଦେବାକୁ ପଡ଼ିବ, ଆଉ କ୍ୟାଲସିୟମ ସେଇଟା ହିଁ ଦେବାକୁ ପଡ଼ିବ। ତ ସିଡ୍ ମିକ୍ସ କଣ କଣ ଦେବେ? ଆପଣ ଯଦି ନର୍ମାଲ ସିଡ୍ ମିକ୍ସ କଥା କହିବି, କାରଣ ଯେତିକି ପ୍ରକାର ବାର୍ଡ, ଯେତିକି ଟାଇପର ବାର୍ଡ, ସମସ୍ତଙ୍କ ପାଇଁ ତ ଅଲଗା ଅଲଗା ସିଡ୍ ମିକ୍ସ ଅଛି। କାରଣ ସବୁ ଫିଞ୍ଚେସ୍ ପାଇଁ ବି ଅଲଗା ସିଡ୍ ମିକ୍ସ, ବଜିସ୍ ପାଇଁ ବି ଅଲଗା ସିଡ୍ ମିକ୍ସ, ଆଉ ଲଭବାର୍ଡ ପାଇଁ ବି ଅଲଗା ସିଡ୍ ମିକ୍ସ, ସନ୍ କନିଅର ଭେରାଇଟି ଯୋଉମାନେ ହେଇଗଲେ ତାଙ୍କ ପାଇଁ ବି ଅଲଗା ସିଡ୍ ମିକ୍ସ। ଆଉ ଯଦି ବଡ ପ୍ୟାରଟ ଆପଣ ଯଦି ଧରିବେ, ଆଫ୍ରିକାନ ଗ୍ରେ, ମାକାଓ, କକାଟୁ, ଏମାନେ ବି ତାଙ୍କ ପାଇଁ ବି ଅଲଗା ସିଡ୍ ମିକ୍ସ। ତ ଫ୍ରେଣ୍ଡସ୍, ମୁଁ ନର୍ମାଲ ବାର୍ଡସଙ୍କ କଥା କହିବି। ଆମର ହେଇଗଲା ବଜିସ୍, ଲଭବାର୍ଡ, କକଟେଲ, ଏଇମାନଙ୍କ ଫ୍ରେଣ୍ଡସ୍, ଏଇ ମାନଙ୍କର ସିଡ୍ ମିକ୍ସ ବିଷୟରେ କଥା ହେବି। ତ ଫ୍ରେଣ୍ଡସ୍, ସେମାନଙ୍କୁ ସିଡ୍ ମିକ୍ସ କେମିତି ଦେବେ? ତ ଫ୍ରେଣ୍ଡସ୍, ଆମେ ସମସ୍ତେ ହିଁ ଜାଣିଛେ, ଆମକୁ ଯେମିତି ଫ୍ରେଣ୍ଡସ୍ ଗୋଟେ ଜିନିଷ ଖାଇଲେ ବାରମ୍ବାର ବାରମ୍ବାର, ଫ୍ରେଣ୍ଡସ୍ ସପୋଜ ଦେଖନ୍ତୁ ଆପଣ, ଆମକୁ ଯଦି ଭାତ ଦିଆହବ ବାରମ୍ବାର ବାରମ୍ବାର ଖାଇବାକୁ, ଆମକୁ ତ ଆମେ କଣ ହେଲା ନା ରିଜିଡ ହେଇଯିବା। ଆଉ ବି ଭାତରେ ବି ସଫିସିଏଣ୍ଟ। ବାର୍ଡସ କ୍ଷେତ୍ରରେ ବି ସେଇଆ ହେଇଥାଏ। ଆମେ ଯଦି ବାର୍ଡସ କେବଳ ଖାଲି କାଙ୍ଗଣି ଦାନା ଦେବା, ଗୋଟେ ଚଢ଼େଇ ଯଦି କେବଳ ଚିନା ଦାନା ଖାଇବ, ତ ଫ୍ରେଣ୍ଡସ୍, ଚଢ଼େଇ କ୍ଷେତ୍ରରେ ବି ଏହି ପ୍ରୋବ୍ଲେମ ହିଁ ହେଇଥାଏ, ଯାହାକି ତାର କ୍ୟାଲସିୟମରେ କମି ରହିଯାଇଥାଏ, ଭିଟାମିନ କମି ରହିଥାଏ, କିଛି ଯାହା ଯୋଉ ଅଣ୍ଡାର ଯୋଉ ସେଲ୍ ହଉଛି ସେଥିରେ ବି କିଛି ଫାଟିନି ଥାଏ, ପ୍ରୋବ୍ଲେମ ହିଁ ରହିଯାଇଥାଏ। ତ ଫ୍ରେଣ୍ଡସ୍, ଆମକୁ କଣ କରିବାକୁ ପଡିବ ନା ସିଡ୍ ମିକ୍ସ ହିଁ ଦେବାକୁ ପଡିବ। ମିକ୍ସ ଦେଲେ କଣ ହବ ନା ଗୋଟେ ଚଢ଼େଇଟେ ଯେତିକି ପରିମାଣର କ୍ୟାଲସିୟମ ଭିଟାମିନ ଦରକାର ତାକୁ ମିଳିଲା, ନ୍ୟାଚୁରାଲ ଡାଏଟ୍ ତାର ବି ହେଇଗଲା। କାରଣ ଚଢ଼େଇ ଯେତେବେଳେ ବୁଲୁଥିବ ପରିବେଶରେ, ଆପଣ ଯଦି ଦେଖୁଥିବେ, ଚଢ଼େଇଟେ ପରିବେଶରେ ବୁଲିଲା ବେଳେ ତା ମନ ମୁତାବକ ସେ ଖାଇବ, ତା ମନ ମୁତାବକ ସେ ତାର ମଞ୍ଜି କଲେକ୍ସନ କରିବା, ଦାନା କଲେକ୍ସନ କରି ତା ମନ ମୁତାବକ ଖାଇବ। ଆମେ ତ ଫ୍ରେଣ୍ଡସ୍ ଆଣିକି ଚଢ଼େଇକି କେଜ୍ ରଖିଦେଲେ, ତ ଫ୍ରେଣ୍ଡସ୍, ଆମେ ଯାହା ଦବା ହିଁ ସେ ସେୟା ଖାଇବେ। ଆମେ ଯଦି ଖାଲି କାଙ୍ଗଲି ଦାନା ଦବା, ସେ କେବଳ ହିଁ କାଙ୍ଗଲି ଦାନା ଖାଇବେ ବା ଯୋଉ ଚିନା ଦାନା କହୁଛନ୍ତି। ମାନେ ଆମେ ଯଦି ମିକ୍ସ ବିଭିନ୍ନ ପ୍ରକାର ମିକ୍ସ ସିଡ୍ ଦବା, ସେମାନେ ବି ମିକ୍ସ ସିଡ୍ ଖାଇବେ। ଫ୍ରେଣ୍ଡସ୍, ଆମେ ଏମାନଙ୍କୁ ଯେମିତି ଦବା ଏମାନେ ସେମିତି ଖାଇବେ। ଆଉ ଫ୍ରେଣ୍ଡସ୍, ଆମେ ଏମାନଙ୍କର କିଛି ଫ୍ରେଣ୍ଡସ୍ ଅଛନ୍ତି କହୁଛନ୍ତି ମୋର ବାର୍ଡସ ଆମର ସିଡ୍ ମିକ୍ସ ଖାଉନାହାନ୍ତି। ଫ୍ରେଣ୍ଡସ୍, ସବୁ ବାର୍ଡସଙ୍କର ତ ଅଭ୍ୟାସ ନଥାଏ ସିଡ୍ ମିକ୍ସ ଖାଇବାକୁ। ଆପଣ ଅଳ୍ପ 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 ଯୋଡ଼େ ଯୋଡ଼େ କରିକି ଦିଅନ୍ତୁ, ଫ୍ରେଣ୍ଡସ୍, ବାର୍ଡସ ହିଁ ଖାଇବେ। ଆଜି ଖାଇନାହାନ୍ତି, 5 ଦିନ ଦିଅନ୍ତୁ, କିଛି ଦିନ ଆସ୍ତେ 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 ଆସ୍ତେ। ଆପଣ ଫ୍ରେଣ୍ଡସ୍ କହୁଛନ୍ତି ଏକା ଥରକେ ଯଦି ବାର୍ଡସ ଆପଣ ଖାଇଦେବ, ସେମିତି ଫ୍ରେଣ୍ଡସ୍ ଗୋଟେ ଚଢ଼େଇ କେତେବେଳେ ଖାଏନି। କାରଣ ଗୋଟେ ଚଢ଼େଇ ତାର ଜନ୍ମରୁ ସେ ଚିନା ଦାନା ହିଁ ଖାଇ ଆସିଛି। ଆପଣ ତାକୁ ଯଦି ସିଡ୍ ମିକ୍ସ ଦେବେ, ସେ କେତେବେଳେ ଡାଇରେକ୍ଟ ସିଡ୍ ମିକ୍ସ ତାକୁ ଖାଇଦେବନି। କାରଣ ଚଢ଼େଇ ଦେଖିବ ଏଇଟା କଣ, ବାରମ୍ବାର ବାରମ୍ବାର ସେ ଖାଦ୍ୟ ଖାଇବ, ତାର ଟେଷ୍ଟ କେମିତି। ହଁ, ଯଦି ଟେଷ୍ଟ ଭଲ ଲାଗିଲା, ଦେଖନ୍ତୁ ଆପଣ ଯୋଉମାନେ ସବୁ ରଖିଥିବେ ପ୍ୟାରଟ ଟାଇପର ବାର୍ଡ, ସେମାନଙ୍କୁ ପ୍ୟାରଟ ଟାଇପର ବାର୍ଡ ସବୁ ସନଫ୍ଲାୱାର ତାଙ୍କର ଫେଭରାଇଟ। ଆପଣ ସନଫ୍ଲାୱାର ଯେତେବେଳେ ଖାଇବେ, ଜାଣିବେ ଯେ ହଁ, ୟାର ଟେଷ୍ଟ ଏମିତି, ଇଏ ଏମିତି ଲାଗୁଛି। ତ ଫ୍ରେଣ୍ଡସ୍, ତାପରେ ଅଟୋମେଟିକଲି ଆପଣ ଦଉ ଦଉ ହିଁ ବାର୍ଡସ ଖାଇବେ। ଦେଖିବେ କିଛି ଦିନ ପରେ ତାଙ୍କର ସେଟା ଫେଭରାଇଟ ଫୁଡ ହେଇଯିବ ବା ଫେଭରାଇଟ ସିଡ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ତାଙ୍କୁ ଦିଅନ୍ତୁ। ଆପଣ ନା ୟା ମାନେ ନୁହେଁ ଯେ ଆପଣ ଗୋଟେ ଥର ଦେଇଦେଲେ, ଦେଖିଲେ ବାର୍ଡସ ଖାଉନାହାନ୍ତି ତ ଆପଣ ଆଉ ଦେଲେନି। ଫ୍ରେଣ୍ଡସ୍, ନା ତା ସେଇଟା ହିଁ ଭୁଲ। ନା, ଆପଣ କଣ କରିବେ ନା ବାରମ୍ବାର ବାରମ୍ବାର, ଆଜି ଖାଇନି, 10 ଦିନ ଖାଇନି, ତା 15 ଦିନ, 10-15 ଦିନ ଟ୍ରାଏ କରନ୍ତୁ, ଦିନେ ଦିନ ବାର୍ଡସ ଖାଇବ। ଏମିତି କିଛି ନାହିଁ ଯେ ବାର୍ଡସ ଖାଇବନି। ସିଡ୍ ମିକ୍ସ ଦିଅନ୍ତୁ। ଆଉ ଏବେ ତ ବଜାରରେ, ଆଗରୁ ତ ବଜାରରେ ବି ଖୋର୍ଦ୍ଧା, ଭୁବନେଶ୍ୱର, ଆମର କଟକ, ପୁରୀ କଥା ମୁଁ କହୁଛି, ସେତେ ବହୁତ ଭେରାଇଟିର ଦାନା ବି ମିଳୁନଥିଲା। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟିର ଦାନା ମିଳୁଛି। ଆମର ଯୋଉଟା ହେଲା ରେଡ୍ ମିଲେଟ୍ ହେଇଗଲା, ବ୍ଲାକ୍ ମିଲେଟ୍ ହେଇଗଲା, କ୍ୟାନାଡି ସିଡ୍ ହେଇଗଲା, କୁସୁମ ଦାନା ହେଇଗଲା, ଆଉ ସନଫ୍ଲାୱାର ସିଡ୍ ହେଇଗଲା, ଚିନା ଦାନା। ହଁ ଫ୍ରେଣ୍ଡସ୍, ଏମାନଙ୍କର ବି ବହୁତ ବହୁତ ଭେରାଇଟି ଅଛି। ଧରନ୍ତୁ ମୁଁ ସନଫ୍ଲାୱାର ସିଡ୍ କହିଥିଲି, ସନଫ୍ଲାୱାର ବି ସେମିତି ଫ୍ରେଣ୍ଡସ୍ ବହୁତ ବହୁତ ଭେରାଇଟି ଅଛି। ଗୋଟେ ମୋଟା ଅଛି, ଗୋଟେ ସରୁ ଅଛି, ଗୋଟେ ଷ୍ଟ୍ରାଇକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଉ ହଁ, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ବି ଅଛି। ତ ଫ୍ରେଣ୍ଡସ୍, ପ୍ରାଇସ୍ ତ ମୁଁ କହିପାରିବିନି କୋଉଠି କଣ ଚାଲିଛି। ହଁ, ପ୍ରାଇସ୍ ଉପରେ ସିଡ୍ ମିକ୍ସର ସିଡ୍ର ପ୍ରାଇସ୍ ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି ମୁଁ। ଫ୍ରେଣ୍ଡସ୍, ପ୍ରାଇସ୍ କୌଣସି ଏକ ସିଡ୍ର କୌଣସି ଜାଗାରେ ପର୍ଟିକୁଲାର ପ୍ରାଇସ୍ ହୋଇନଥାଏ। ଖୋର୍ଦ୍ଧାରେ କମ୍ କିମ୍ବା ଖୋର୍ଦ୍ଧାରେ ଅଧିକ ହେଇଥିବ, କିମ୍ବା ଭୁବନେଶ୍ୱରରେ କମ୍ କିମ୍ବା ଅଲଗା କୋଉ ଜାଗାରେ ଅଧିକ ହେଇଥିବ। ଫ୍ରେଣ୍ଡସ୍, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ହେଇଥିବ। ତ ଫ୍ରେଣ୍ଡସ୍, ସେଇଟା ମୁଁ ବନେଇବା ପରେ। ତ ଫ୍ରେଣ୍ଡସ୍, ସିଡ୍ ମିକ୍ସ ଦେବା ଦ୍ୱାରା କଣ ଆମ ବାର୍ଡସଙ୍କର ଫାଇଦା ହଉଛି ଏ, କିନ୍ତୁ କଣ ନା ବାର୍ଡସ ସବୁ ପ୍ରକାରର ଖାଇବାର ଗୋଟେ ମଜା ରହିଲା। ଆଉ ଗୋଟେ ଜିନିଷକୁ ବାର୍ଡସ ଖାଇ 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 ବିରକ୍ତ ହେଲାନି।
ଆପଣ ଯେତେବେଳେ ଦେଲେ, ବାର୍ଡସ୍ ଆସିଲା, ଚିନା ଦାନା ଖାଇଲା, ତ ସେଇଟା ହିଁ ଖାଇ ଖାଇ ବିରକ୍ତ ହେଲାନି। ଏଥର କ'ଣ ସିଡ୍ ମିକ୍ସ ଖାଇବାର ମଜା, ମାନେ ସବୁତକ ଖାଇବାର ଅଲଗା ଟେଷ୍ଟ ଜାଣିଲା ବାର୍ଡସ୍, ବ୍ରିଡିଂ ବି ଭଲ କରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ କ'ଣ କ'ଣ ସିଡ୍ ମିକ୍ସ ୟୁଜ୍ କରୁଛି, କ'ଣ କ'ଣ ଦାନା ୟୁଜ୍ କରୁଛି, ସେଇଟା ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ସିଡ୍ ମିକ୍ସ, କ୍ୟାମେରା କହିବି ସିଡ୍ ମିକ୍ସ ଦେଖେଇବାକୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ଛଅ ପ୍ରକାରର ସିଡ୍ ମିକ୍ସ ହୋଇଛି। ଫ୍ରେଣ୍ଡସ୍, ସିଡ୍ ମିକ୍ସ ତ ନୁହଁ, କାରଣ ୟାକୁ ମିକ୍ସ କଲା ପରେ ଯାହା ବାହାରିବ ସେଇଟା ହଉଛି, ତାକୁ ହିଁ କହନ୍ତି ସିଡ୍ ମିକ୍ସ। ଏଇଟା ତ ବର୍ତ୍ତମାନ ସବୁତକ ସିଡ୍ସ ଅଛି। ଏବେ ଦେଖୁଥିବେ ଛଅଟା ପ୍ରକାରର ସିଡ୍ସ ଅଛି, ୟାକୁ ମିକ୍ସ କଲା ପରେ ଯୋଉଟା ବାହାରିବ ସେଇଟା ତାକୁ ସିଡ୍ ମିକ୍ସ କହନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ସିଡ୍ ଅଛି ଆଉ କ୍ୟାମେରାମ୍ୟାନଙ୍କୁ କହିବି ପାଖକୁ ଆସିବେ। ତ ଫ୍ରେଣ୍ଡସ୍, ସିଏ ଦେଖୁଥିବେ, ପ୍ରଥମେ ଆପଣଙ୍କୁ ରହିଲା କୁସୁମ ଦାନା। ୟାକୁ ସଫଳା ସିଡ୍ସ ବି କିଛି କହୁଛନ୍ତି। କିଛି ଦୋକାନରେ ଆପଣ ସଫଳା ସିଡ୍ସ ମାଗିଲେ ବି ଏଇଟା ଆପଣ ବଜାରରେ ଆଭେଲେବୁଲ ହେଇଯିବ। ସେକେଣ୍ଡ ରହିଲା କ'ଣ ଆମର ରହିଲା, ସେକେଣ୍ଡ ରହିଲା ଆମର ସନଫ୍ଲାୱାର ସିଡ୍ସ। ତ ଫ୍ରେଣ୍ଡସ୍, ଇଏ ଦେଖୁଥିବେ ସନଫ୍ଲାୱାର ସିଡ୍ସ। ସନଫ୍ଲାୱାର ସିଡ୍ସର ବହୁତ କ୍ୱାଲିଟିର ସନଫ୍ଲାୱାର ସିଡ୍ ଅଛି, ଆପଣ ଯେମିତି ୟୁଜ୍ କରିବେ ଆପଣଙ୍କ ବାର୍ଡସକୁ। ମୁଁ କେବଳ ନର୍ମାଲ ବଜିସ୍, କକଟେଲ, ଲଭ୍ ବାର୍ଡ ପାଇଁ ଏଇଟା ହିଁ ନେଇଛି। ତ ଥାର୍ଡ ରହିଲା ଆପଣଙ୍କର ନାଇଜର ରହିଲା ଫ୍ରେଣ୍ଡସ୍, ନାଇଜର ଯୋଉଟାକୁ ବ୍ଲାକ୍ ସିଡ୍ ବି କହୁଛନ୍ତି। ଏଇଟା ବି ଫ୍ରେଣ୍ଡସ୍ ସବୁ ଦୋକାନରେ ବି ଏଇଟା ଆଭେଲେବଲ ହେଇଯାଉଛି। ଦେଖୁଥିବେ ଫ୍ରେଣ୍ଡସ୍ ସିଡ୍ସଟା। ଏଟାକୁ ଫ୍ରେଣ୍ଡସ୍ କେମିତି କ'ଣ ଦେବେ, କ୍ୱାଣ୍ଟିଟି କ'ଣ ଦେବେ, ମୁଁ ଏଟାକୁ ପରବର୍ତ୍ତୀ ଭିଡ଼ିଓରେ କହିବି କ'ଣ କେମିତି ୟୁଜ୍ କରିବେ। ତ ରହିଲା ଏଇଟା। ତ ଥାର୍ଡ ରହିଲା ଚିନା ଦାନା। ଚିନା ଦାନା ଫ୍ରେଣ୍ଡସ୍ ମୋ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି, ଦେଖୁଥିବେ, ଏଇଟା ବଡ଼ ଦାନାଟା ଦେଖୁଥିବେ। ଏଇଟା ଫ୍ରେଣ୍ଡସ୍ ବଡ଼ ବଡ଼ ଚିନା ଦାନା। ସେକେଣ୍ଡ ରହିଲା ଛୋଟ ଚିନା ଦାନା, ସରୁ ଚିନାଟା। ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ସରୁ ଚିନା ଦାନା। ଫ୍ରେଣ୍ଡସ୍, ଥାର୍ଡ ରହିଲା ଧାନ ବା ପ୍ୟାଡି ବି ଆପଣ କହିବେ। ଧାନ ସମସ୍ତେ ଜାଣିଛନ୍ତି ବା ପ୍ୟାଡି ବି ଆପଣଙ୍କୁ ଜାଣିଥିବେ। ଇଏ ରହିଲା ଫ୍ରେଣ୍ଡସ୍। ହଁ, ସିଡ୍ ମିକ୍ସର ମୁଁ କହିବି ଯେ ପର୍ଟିକୁଲାର ଗୋଟେ ଜିନିଷ ନଥାଏ ଯେ ଆପଣ ଧରନ୍ତୁ ସଫଲା ସିଡ୍ସ 200 କିମ୍ବା ବା କୁସୁମ ଦାନା 200 କିମ୍ବା ସନଫ୍ଲାୱାର ସିଡ୍ 100 ଗ୍ରାମ। ଫ୍ରେଣ୍ଡସ୍, ପର୍ଟିକୁଲାର ଏମିତି ୟାର ଗୋଟେ ଏମିତି କ୍ୱାଣ୍ଟିଟି ନଥାଏ ଯେ ଆପଣ ପର୍ଟିକୁଲାର ଏମିତି ମିଶେଇବେ ବୋଲି। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ହିସାବରେ ମିଶାଇବାକୁ ପଡ଼ିବ। ଧରନ୍ତୁ ଆପଣ ଚିନା ଦାନା ନେଇଗଲେ 5 କିଲୋ, ସରୁ ଚିନା କି ମୋଟା ଚିନା ଯାହା ବି ନିଅନ୍ତୁ, ସରୁ ଚିନା ହିଁ ନିଅନ୍ତୁ। ସରୁ ଚିନା ନେଇଗଲେ 5 କିଲୋ, ତା ସାଙ୍ଗରେ କ'ଣ କରିବେ ନା ମୋଟା ଚିନା କମ ସେ କମ 2 କିଲୋ ମିଶେଇ ଦେବେ। ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର 7 କିଲୋ, 7 କିଲୋ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ରହିଲା ସନଫ୍ଲାୱାର ସିଡ୍ସ। ତ ଫ୍ରେଣ୍ଡସ୍, ୟାକୁ ବି ଟିକେ ଅଧିକ ଦେବେନି, କାରଣ ୟାକୁ ଖାଇବା ଦ୍ୱାରା ବଜିସ୍ଙ୍କର ଲୁଜ୍ ମୋସନ ଆସୁଛି। ହଁ, ଯଦି ଲଭ୍ ବାର୍ଡ ଅଛନ୍ତି ତାହେଲେ ଟିକେ କ୍ୱାଣ୍ଟିଟିରେ ଦେବେ। ୟାକୁ ଧର କିଲେ ବା 1200-1300 ଗ୍ରାମ ଆପଣ ବି ନେଇଗଲେ ସନଫ୍ଲାୱାର ସିଡ୍। ତାପରେ ରହିଲା ଆପଣଙ୍କର ସଫଲା ସିଡ୍ସ, ସଫଲା ସିଡ୍ସ ବା କୁସୁମ ଦାନା ବି ଆପଣ କହୁଛନ୍ତି ଯୋଉଟା। ତ ଫ୍ରେଣ୍ଡସ୍, ଏଥିରୁ ବି 500 ଗ୍ରାମ ନେଇଯିବେ। ଆଉ ହଁ, ତାପରେ ରହିଲା ପ୍ୟାଡି। ପ୍ୟାଡି ତ ଫ୍ରେଣ୍ଡସ୍ ଅଧିକ ଦେବେନି, କାରଣ ପ୍ୟାଡିରେ ହିଁ ଫ୍ୟାଟ୍ ଅଛି। ହଁ, ଆପଣଙ୍କ ଯଦି ଆପଣ ପ୍ୟାଡି ଦେବେ, ଆପଣଙ୍କ ବାର୍ଡସକୁ ଫ୍ୟାଟ୍ ଲାଗିବାର ବି ବହୁତ ସମ୍ଭାବନା ଅଛି। ଆଉ ଫ୍ୟାଟ୍ ଲାଗିଗଲେ ବାର୍ଡସ କଣ ହବ ନା ଆପଣଙ୍କ ବାର୍ଡସ ବ୍ରିଡିଂରେ ବି ପ୍ରୋବ୍ଲେମ ହେବ, କାରଣ ଫ୍ୟାଟ୍ସ ଯୋଉ ବାର୍ଡସ ଫ୍ୟାଟ୍ ଲାଗିଯାଏ, ସେ ବାର୍ଡ ଭଲସେ ବ୍ରିଡିଂ କରେ ନାହିଁ। ତ ସେ ସବୁବେଳେ ଦେଖିବେ, ଧ୍ୟାନ ରଖିବେ ଯେ ପ୍ୟାଡି ଟିକେ କମ ଦେବେ। ପ୍ୟାଡି କମ ଦେଲା ପରେ ରହିଲା ଲାଷ୍ଟ ରହିଲା ନାଇଜର ବା ଆପଣ ବ୍ଲାକ୍ ସିଡ୍ ଯୋଉଟା କହିପାରିବେ। ୟାର ପରିମାଣ ଫ୍ରେଣ୍ଡ ସବୁବେଳେ କମ ଦେବେ, କାରଣ ଏଇଟା ହିଁ ବାର୍ଡସର ଖାଇବା ଦ୍ୱାରା ବାର୍ଡସର ବଡିଟା ସାଙ୍ଗେ ସାଙ୍ଗେ ହିଟ୍ କରିଯାଏ। ଯାହାଫଳରେ କଣ ହେଇଥାଏ ନା ବାର୍ଡସ ପୁଣି ଯଦି ଧର ଆପଣଙ୍କ ବାର୍ଡସର କେଜ୍ ବା ହାଣ୍ଡିରେ ଛୁଆ ଅଛି, ସେ ତା ଛୁଆକୁ ଅଟୋମେଟିକାଲି ମାରିଦିଏ। କାରଣ ଏହାର କାରଣ କଣ ନା ସିଏ ଅଟୋମେଟିକାଲି ତା ବଡିଟା ଗରମ ହେଇଯାଏ, ଯାହାକି ରିବ୍ରିଡିଂ ପାଇଁ ରେଡି ହେଇଯାଇଥାଏ।
ଏବେ ଦେଖନ୍ତୁ, ମୁଁ ସବୁର ମିକ୍ସ ସିଡ଼୍ ମିକ୍ସ ମିଶେଇକି ମିକ୍ସ ସିଡ଼୍ ବନେଇ ଦେଇଛି। ହଁ ଫ୍ରେଣ୍ଡସ୍, ଏଇଟା କେବଳ ବଜିସ୍ ମାନଙ୍କୁ ହିଁ ଆପଣ ଖାଇବାକୁ ଦେବେ। ଆଉ ଲଭ୍ ବାର୍ଡ଼ ପାଇଁ ଆଉ କକଟେଲ୍ ପାଇଁ କେଉଁ ସିଡ଼୍ ବନିଆ ହେବ, ତାକୁ ଟିକେ ଇମ୍ପୋର୍ଟାଣ୍ଟ ସିଡ଼୍ ଦେଇକି ଆପଣ ବି ଦେବେ। ରେଡ଼୍ ମିଲେଟ୍ ମିଶେଇକି ବନେଇବେ। ସେଇଟା ବି ମୁଁ ଗୋଟେ ଭିଡ଼ିଓ ବନେଇବି, ଲଭ୍ ବାର୍ଡ଼ କକଟେଲ୍ ପାଇଁ ସିଡ଼୍ ମିକ୍ସ। ସେଇଟା କେବଳ ଫ୍ରେଣ୍ଡସ୍ ବଜିସ୍କୁ ହିଁ ଆପଣ ଦେଇପାରିବେ।
ଦେଖିଲେ ମୁଁ କ'ଣ ୟୁଜ୍ କରୁଛି ବାର୍ଡସକୁ, ସେଟା କେମିତି କ'ଣ ୟୁଜ୍ କରିବେ। ତ ଏତେ ଆଉ ଯାହାର ବି ଯାହା କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମତେ ବି ଟିକେ ମୋଟିଭେସନ ମିଳୁଛି। ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଫ୍ରେଣ୍ଡସ୍ ଦବାଇ ଦେବେ। ତାକୁ ଦବାଇ ଦେଲା ପରେ କ'ଣ ହବ ନା ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ମୋର ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ମୋର ଯୋଉ ନୋଟିଫିକେସନଟା ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।